ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ନିଷ୍ପତ୍ତି କ୍ରମେ ଆସନ୍ତାକାଲି 14 ମାର୍ଚ୍ଚ 2023 ମଙ୍ଗଳବାର ଦିନ ଦିବା 1ଟା 30 ମିନିଟ୍ ସମୟରେ ଭାରତର ପ୍ରତ୍ୟେକ ଜିଲ୍ଲାରେ ଧାରଣା ସହିତ ଜିଲ୍ଲାପାଳଙ୍କ ଜରିଆରେ 7 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯିବ। ଏଥିସହିତ ପାର୍ଲାମେଣ୍ଟ ନିକଟରେ ଦିଲ୍ଲୀର ନିକଟବର୍ତ୍ତୀ ରାଜ୍ୟମାନଙ୍କରେ କାର୍ଯ୍ୟରତ ବହୁ ସଂଖ୍ୟାରେ ସରକାରୀ କର୍ମଚାରୀମାନେ ଆସି ଯୋଗ ଦେବା ସହ ଧାରଣାରେ ବସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତ ଜିଲ୍ଲାର ପ୍ରତିନିଧି ତଥା ସଭାପତି, ସମ୍ପାଦକମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଯେଉଁ ସମୟ ରହିଛି, ସେହି ସମୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିବେ। ଏ ମେମୋରାଣ୍ଡମରେ କ'ଣ ଉଲ୍ଲେଖ ରହିବ, ଏହାର ଏକ ନମୁନା ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଯାଇଛି ଯେ ସେଇ ତାକୁ ପ୍ରିଣ୍ଟ କରି ଲେଟର ପ୍ୟାଡ଼ରେ ଛପାଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବେ ଏବଂ ଯେଉଁ ପ୍ରଦାନ ସମୟର ଫଟୋ ଖବରକାଗଜରେ ନ୍ୟୁଜ୍ କରିବେ ଏବଂ ଗ୍ରୁପରେ ଛାଡ଼ିବାକୁ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ଅନୁରୋଧ କରିଛନ୍ତି।